ମଉସା, ଆପଣ ବାଡ଼େଇବାକୁ ଆସିଥିଲେ, ଭଲ ଅଭିନୟ ଯଦି କରିଥାଏ ତାହେଲେ ଆଶୀର୍ବାଦ ଦେଇକି ଯାଅ।
ମୁଣ୍ଡରେ ହାତ ଦିଅ।
ବହୁତ ଅତ୍ୟାଚାର।
ଭଲ ଏଗୁଡ଼ା କଣ କାମ? ଇଏ କରେ ନ କରିବେ, ତମେ ଶଳା ତାଙ୍କ ସହିତ କାମ କରିବ ଏଗୁଡ଼ା। ଏଇଟା ଠିକ।
ଆଜିକାଲି ଯୁବପିଢି ମାନେ ହିଁ ସେମିତି ହଉଛି।
ଯୁଗ ପାଇଲାଣି ସତ, ହେଲେ କଣ ହେଲା? ବାପା ସେଠି ଜନ୍ମ କରିছে ନା ନାଇଁ? କାହା ସହଜ ମଣିଷ?
ଆଜ୍ଞା, ଆପଣ ପଛପଟକୁ ଆସିଥିଲେ କାହିଁକି? ବାଡେଇବେ ବୋଲି?
କାହାକୁ?
ସେ ଯୋଉ ଅଭିନୟ କରୁଥିଲା ଯୋଉ
ହଁ, ପଛପଟକୁ।
ବାଡଉଥିଲା ବେଲ୍ଟରେ।
ହଁ, ବାଡ଼େଇବାକୁ।
ପାଇଲେ ତାଙ୍କୁ?
ନାଇଁ ବା।
ଯଦି ତାକୁ ପାଖରେ ପାଇବ କଣ କରିବ?
ଏବେ ଖୋଜୁଛ?
ପାଖରେ ପାଇଥିଲେ ବାଡ଼େଇଥାନ୍ତି।
ରାଇଟର, ଡିରେକ୍ଟର ଯାହା କହିଛନ୍ତି ଆମେ କରିବୁ ସେଇଆ।
ମାକୁ ଧରିକିରି ସେଠିକି ଆଣେ। ସେ କେତେ କଷ୍ଟରେ ଜନ୍ମ କରିଛି।
ଆଜ୍ଞା, କଣ କରିବା, ମାନେ ଚରିତ୍ରଟାକୁ ଆମେ ଜୀବନ୍ତ ଭାବେ କରିବାକୁ ପଡିବ।
ଏଇଟା ଅଭିନୟ କଲେ ଲୋକମାନେ ଦେଖିବେ, ତାପରେ।
ଦୁନିଆର ସବୁଠୁ ବଡ ଠାକୁର ହଉଛନ୍ତି ବାପା ମା। ଆମ ବାପା ମା ଅଛନ୍ତି, କଣ କରିବା, ସେ ଚରିତ୍ରଟା ସେମିତି କରିଛୁ ବୋଲି ଆପଣ ରାଗିକି ଆସୁଛନ୍ତି। ସେଇଟା ହିଁ ଆଉ ଗୋଟେ କଳାକାର ପାଇଁ ଆଶୀର୍ବାଦ। ଆପଣଙ୍କର କୋଉ ଗାଁ?
ଏଇଠି ମେମ୍ବର ଅଛନ୍ତି।
ଭଲ ଲାଗିଲା?
ହଁ, ଭଲ ନାହିଁ।
ରାଗିଛନ୍ତି ତ?
ଭଲ ଯେ, କିନ୍ତୁ କଥା ଲାଗୁଛି ଆମ ଇଏକୁ।
ହଁ, ଧକ୍କା ଲାଗୁଛି ଆମକୁ।
ନହେଲେ ଭଲ।
ତାହେଲେ ରାଗିକି ଆସୁଛନ୍ତି ପାଖକୁ?
ରାଗିବ କାହିଁକି?
ରାଗି ତ ଆଇଲ।
ରାଗିକି ଆଇଲେ, ମୁଁ କହିଲି ଏମିତି କଣ
ଠିକ ଠିକ
ଆଉ ପ୍ରକୃତ।
ପ୍ରକୃତରେ ନୁହେଁ, ଏଟା ହଉଛି ଆମର ଅଭିନୟ।
ହଁ।
ଅଭିନୟ।
ହଉ, ମଉସା ଆସୁଛି।
ମଉସା।
ନା କଣ?
ମୋ ନାଁ ସାନ ଭାଇରା।
ଆଉ ଯାତ୍ରା ଦେଖିବାକୁ ଆସିଥିଲେ?
ହଁ, ଯାତ୍ରା ଆମ ଗାଁ ଏଇ, ଆଉ ଯାତ୍ରା ଦେଖିବୁ ନା।
ମାନେ କଣ ଦେଖିଲେ? ଯାତ୍ରା ଦେଖିଲେ, କଣ ଏମିତି ରାଗିକି ଆସିଥିଲେ? ମଉସା, ଆଜି ଯୋଉ ନାଟକ ହଉଛି ଆପଣଙ୍କ ଦରିଆ କୂଳର ଦରଜି ବନ୍ଧୁରେ, ଏଥିରେ ଅଭିନୟ ଯିଏ କରୁଛନ୍ତି ଖଳନାୟକ ଭୂମିକାରେ, ସିଏ ବର୍ତ୍ତମାନ ପିତାମାତାଙ୍କ ପରି ଅତ୍ୟାଚାର କରୁଛନ୍ତି, କଣ କହିବେ ସେ ବିଷୟରେ? ବହୁତ ଅତ୍ୟାଚାର।
ଭଲ, ଏଗୁଡ଼ା କଣ କାମ? ଇଏ କରେ ନ କରିବେ, ତମେ ଶଳା ତାଙ୍କ ସହିତ କାମ କରିବ ଏଗୁଡ଼ା। ଏଇଟା ଠିକ।
ଆଜିକାଲି ଯୁବପିଢି ମାନେ ହିଁ ସେମିତି ହଉଛି।
ଯୁଗ ପାଇଲାଣି ସତ, ହେଲେ କଣ ହେଲା? ବାପା ସେଠି ଜନ୍ମ କରିছে ନା ନାଇଁ? କାହା ସହଜ ମଣିଷ?
ଆଜ୍ଞା, ଆପଣ ପଛପଟକୁ ଆସିଥିଲେ କାହିଁକି? ବାଡେଇବେ ବୋଲି?
କାହାକୁ?
ସେ ଯୋଉ ଅଭିନୟ କରୁଥିଲା ଯୋଉ
ହଁ, ପଛପଟକୁ।
ବାଡଉଥିଲା ବେଲ୍ଟରେ।
ହଁ, ବାଡ଼େଇବାକୁ।
ପାଇଲେ ତାଙ୍କୁ?
ନାଇଁ ବା।
ଯଦି ତାକୁ ପାଖରେ ପାଇବ କଣ କରିବ?
ଏବେ ଖୋଜୁଛ?
ପାଖରେ ପାଇଥିଲେ ବାଡ଼େଇଥାନ୍ତି।
ଖୋଜୁଛ?
ହଁ।
କେତେ ଖୋଜିଲେଣି?
କେତେ ନା ହଜାର ସେ କହିବାରୁ ମୁଁ
ଏଭଳି ଆକ୍ଟିଂ ଦେଖି ଆପଣ କାନ୍ଦିଲେ କି ନାହିଁ?
ହଁ, କାନ୍ଦି।
କାନ୍ଦିଲେ?
କାହା ଆକ୍ଟିଂ ଦେଖି କାନ୍ଦିଲ?
ସେ ଦେଖିକି।
ବାପା ମାକୁ ବାଡେଇବା। କଣ କହିବେ? ବାପା ମା ଏତେ କଷ୍ଟ କରି ବଡ କଲେ।
ବାପା ମା କଷ୍ଟ କରି ଜନ୍ମ କଲେ, ପାଳିଲେ ଛୁଆ ବେଳୁ, କଣ କଲେ?
କିନ୍ତୁ ଆପଣଙ୍କର ଏଠି ପୁଅ ଏତେ ଅତ୍ୟାଚାର କରୁଛି, କଣ କହିବେ ଆପଣ?
ଏତେ ଅତ୍ୟାଚାର କରୁଛି।
ଏଭଳିଆ ପୁଅକୁ ଜନ୍ମ ଦେଇକି ଠିକ?
ଏଭଳିଆ ପୁଅକୁ ଜନ୍ମ ଦେଇ ଠିକ?
ଠିକ ନୁହେଁ।
ଯଦି ଆପଣଙ୍କର ଗୋଟେ ଏଭଳିଆ ପୁଅ ହେଇଥାନ୍ତା, ଆପଣ କଣ କରିଥାନ୍ତେ?
ପୁଅ ଏମିତିଆ ପୁଅ ତ ହେଇଥିଲେ ମୁଁ ତାକୁ ବାଡ଼େଇକି ଶାସନ କରିଦେଇଥାନ୍ତି ଆଉ।
ବାଡେଇ?
ମୁଁ ବାଡ଼େଇଥାନ୍ତି ପୁଅକୁ। ଏମିତିଆ ପୁଅ ଜନ୍ମ ହେଲେ ଖାଇ ଜନ୍ମ କରି କଣ ଲାଭ ଅଛି? ପଇସା ରୋଜଗାର କରୁଛ, କଲେ ଲାଭ ଅଛି?
ଆଉ ଗୋଟେ କଥା, ପୁଅ ମାନେ ବର୍ତ୍ତମାନ ଯୁଗରେ ଯେ ନିଶା ଖାଉଛନ୍ତି, ଡ୍ରଗ୍ସ ଖାଉଛନ୍ତି, ମଦ ଖାଉଛନ୍ତି, ଦୁନିଆ।
ମଦ ତ ଯିଏ ଖାଉଛି ସେ ଜାଣି ଶୁଣିକିରି ଖାଉଛନ୍ତି ବାବୁ। ଏଗୁଡ଼ା ଖାଇକିରି ଏ କାମ କରୁଛନ୍ତି। ଆଉ ଇଏ ତ ପଇସା ନହେଲେ ୟାଙ୍କର ପଟେ ସେଇଆ କହିବା ଆଉ କଣ?
ତମେ ଯାହା କହୁଛ ସେ ଅଭିନୟ କରୁଛନ୍ତି, ସେ ସତରେ ସେମିତି ନୁହଁ।
ଆଁ?
ସେ ଅଭିନୟ କରୁଛନ୍ତି।
ସିଏ ଏଠି ନାଟକରେ ଅଭିନୟ କରୁଛନ୍ତି।
ହଁ, ଅଭିନୟ।
କିନ୍ତୁ ଏଭଳିଆ
ଆପଣଙ୍କୁ କଷ୍ଟ ଲାଗିଲା ଅଭିନୟ ଦେଖି?
ହଁ, କଷ୍ଟ ଲାଗିବନି ଆଜ୍ଞା।
କଷ୍ଟ ଲାଗିଲା? କାନ୍ଦିଲେ? ସତ କହିବେ, କାନ୍ଦିଛନ୍ତି କି ନାହିଁ?
ହଁ, କାନ୍ଦିଲି।
କାନ୍ଦିଲେ?
ମନକୁ ଛୁଇଁଲା ଅଭିନୟଟା, ତମ ମନକୁ ଛୁଇଁଲା?
ମନକୁ ଛୁଇଁଲା ଅଭିନୟଟା?
ହଁ, ମନ ହଁ, ମୋ ମନ ଛୁଇଁଲା।
ତମେ ପୁରା ସିରିୟସ ନେଇଯାଇଛ ନା?
ଆଜ୍ଞା, ହଉ, ଧନ୍ୟବାଦ। ଭାଇଟା।